ନାଇଁ, ଏଠି ଆମେ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ଆସିଛୁ କି? ମୁଁ ଏଇଟା କହିପାରେ, ମୁଁ ଏ ବିଷୟରେ ମୋର ଏତେ ଅଭିଜ୍ଞତା ଅଛି ବୋଲି କହିବା ପାଇଁ ଆମେ ଆସିଛୁ? କୌଣସି ଜାଗାରେ ସାଧାରଣ ଲୋକ ମରିଗଲେ ଗୋଟେ ବିଧାୟକ କହିବେ ପରୀର ମୃତ୍ୟୁ ସାଧାରଣ ଅଘଟଣ, ଆଉ ନିଜ ଘରେ ଘଟିଗଲେ ବଡ଼ ଘଟଣା। ତାର ଧନୀର ଜୀବନ ବଡ଼, ଗରିବ ମୂଳିଆର ଜୀବନ ଛୋଟ। କଂଗ୍ରେସ ଗୋଟେ ପାର୍ଟି ଅଛି ଯେ ମୋ ବିରୋଧରେ ସେ କହିବ? ଯଦି କଂଗ୍ରେସ ପାର୍ଟି ଥିଲା, ବାଲେଶ୍ୱରରେ କେତେ ଭୋଟ ପାଇଲେ, ତିର୍ତ୍ତୋଲରେ କେତେ ଭୋଟ ପାଇଲେ? ସେମାନେ କିଣେଇ ହେଲା ନା ବିଜେପି କିଣେଇ ହେଲା? ତାଙ୍କୁ ପ୍ରଶ୍ନ କରୁନାହାନ୍ତି କ'ଣ? ସେଟା କିଏ ଡିଲ୍ ହେଇଛି ସାଧାରଣ ଲୋକ କହିବେ ନା। ଆଜି ଆମେ ନବୀନ ବାବୁ ବିରୋଧରେ କହୁଛୁ, ପଇସା ନେଇକି କହିବୁ? ପଇସା ନେଲେ ମୁହଁ ଲାଞ୍ଜ ଜାକିକି ଘରୁ ପଳେଇଥାନ୍ତି। ଆମେ ପଇସା କାହାର ନେବାର ନାହିଁ। ଓଡ଼ିଶାରେ ସୁଶାସନର ବ୍ୟବସ୍ଥା କରିବା ପାଇଁ କମ୍ ସେ କମ୍ ସାଧାରଣ ଲୋକ ରାଜରାସ୍ତାରେ ସୁରକ୍ଷିତରେ ଯାଉ, ଗରିବର ମା ଭଉଣୀର ସୁରକ୍ଷା ରହୁ, ଜୀବନ ସୁରକ୍ଷିତ ରହୁ, ଲୋକଙ୍କର ନ୍ୟାଯ୍ୟ ଅଧିକାର ଯାହା ସମ୍ବିଧାନ ଦେଇଛି ଲୋକ ତାହାକୁ ସେଭଳି ଭାବରେ ବଞ୍ଚିବାର ବ୍ୟବସ୍ଥା କରାଇବାର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଆମର ଦାବି, ମନ୍ତ୍ରୀ ଛୁଆଟା ଛୋଟ, ପରୀ ଛୋଟ ଝିଅ, ତାର କେହି ଶତ୍ରୁ ନାହିଁ, ସେ ମଲା କିପରି? ତାର ଅଙ୍ଗକୁ କାଢ଼ିକି ଅଲଗା କାହାର ଶରୀରରେ ଲଗାଯାଇଛି, କେଉଁ ବଡ଼ ଲୋକଙ୍କର ଶରୀରରେ ଲଗାଗଲା, ଭୁବନେଶ୍ୱରର କେଉଁ ହସ୍ପିଟାଲରେ ଅଙ୍ଗ ବାହାର କରାଗଲା ଏବଂ ସେ ଶବକୁ ନେଇକି ଗାଁରେ ପକାହେଇଛି, ତାର ତଦନ୍ତ ଆମର ଦାବି। ଏଇଟା କୌଣସି ଛୋଟ ଘଟଣା ନୁହେଁ। ମନ୍ତ୍ରୀଙ୍କ ଏଠି କ'ଣ ପାଇଁ ଆମେ ଲଢ଼ି ବସୁଛୁ କି? ଡାଇରେକ୍ଟ ମନ୍ତ୍ରୀଙ୍କର ଇସ୍ତଫା ଦାବି, ସିବିଆଇ ତଦନ୍ତ ଆମର ଦାବି। ଅଛନ୍ତି କି ନ ଅଛନ୍ତି ଖୋଲିଲେ ତ ଜଣାପଡ଼ିବ। ମନ୍ତ୍ରୀ ତ ଖୋଲିବାକୁ ବାଟ ଛାଡ଼ୁନାହାନ୍ତି। ଯେଉଁ ମନ୍ତ୍ରୀଙ୍କ ଘରକୁ ସିବିଆଇ ଗଲେ ଧମକେଇକି ଆପଣଙ୍କ କ୍ରାଇମବ୍ରାଞ୍ଚ ଗଲେ ଧମକେଇକି ବାହାର କରେଇ ଦେଇପାରୁଛନ୍ତି, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଲଢ଼େଇ କରିବ? ସେ କ'ଣ ରହିବ ସେ ସମୟରେ ଆମେ କହିବା। ଆଜି କିନ୍ତୁ ଆମର ଡିମାଣ୍ଡ, ମନ୍ତ୍ରୀ ଆପଣ କୃଷି ମନ୍ତ୍ରୀ ରେଜିଗ୍ନେସନ୍ କର ବୋଲେ ଆପଣଙ୍କର ମନ୍ତ୍ରୀ ବହିଷ୍କାର କରନ୍ତୁ, ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ। ଆଜି ଏସ୍ଆଇଟି ଗଠନ କରାଗଲା, ମୁଖ୍ୟମନ୍ତ୍ରୀ ଆସି ଗୃହରେ କ'ଣ ଗୋଟେ ପଢ଼ିଦେଲେ। ସେ ପଢ଼ିବା ପାଠଟା କିଏ ବୁଝୁଛି ମୁଁ ଜାଣୁନି। What is required ମାନେ କ'ଣ? ତାର ଅର୍ଥ ଦରକାର ନାହିଁ। ଆରେ ଯେତେବେଳେ ଦରକାର ହେବ କରିବ। କେତେ ଲୋକ ମଲା ପରେ ଦରକାର ବୋଲି ମୁଖ୍ୟମନ୍ତ୍ରୀ ବୁଝିବେ? ସେ ଓଡ଼ିଆ ବୁଝନ୍ତି କି ଦରକାରଟା? ଜଣେ ମଲା ପରେ ଦରକାର ନାହିଁ।